ଯାଇଥିଲେ ନାତିର ବାହାଘର ଦେଖିବାକୁ। ହେଲେ ବାଟରେ ଫେରିଲା ବେଳକୁ ହେଲା ସଡ଼କ ଦୁର୍ଘଟଣା। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଦିନ 10ଟା ସମୟରେ ଅଟୋକୁ ପିଟିଲା ଗ୍ୟାସ୍ ଟ୍ୟାଙ୍କର। ଝାରପୋଖରିଆ ଥାନାଠାରୁ 100 ମିଟର ଦୂରରେ ଟ୍ରକ୍ ଓ ଅଟୋର ଦୁର୍ଘଟଣା ହୋଇଛି। ଏଥିରେ 3 ଜଣ ଆହତ ହୋଇଛନ୍ତି। ଜଣଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାରିପଦା ପିଆରଏମ୍ ମେଡିକାଲକୁ 108 ଯୋଗେ ସ୍ଥାନାନ୍ତର କରାଯାଇଛି। ସୂଚନା ମୁତାବକ, ଚାନ୍ଦୁଆ ଥାନା ପୁରୁଣା ପାଣି ଅଞ୍ଚଳର ସୁମନ ମହାନ୍ତ, କିଶୋର ମହାନ୍ତ, ପାର୍ବତୀ ମହାନ୍ତ ଓ ଦେଉଳି ଅଞ୍ଚଳର ବାସନ୍ତୀ ମହାନ୍ତ, ଶ୍ୟାମଲି ମହାନ୍ତ ବାହାଘର ଭୋଜିରେ ଯୋଗ ଦେବାକୁ ଆସି ଅଟୋରେ ନିଜ ଘରକୁ ଫେରୁଥିବା ବେଳେ ଟ୍ରକ୍ ସହିତ ଦୁର୍ଘଟଣା ଘଟିଥିଲା। ସେମାନଙ୍କ ଭିତରୁ 2 ଜଣ ନାବାଳକ ରହିଥିଲେ। ଘଟଣାସ୍ଥଳରେ ଝାଡ଼ପୋଖରିଆ ପୋଲିସ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ପୋଲିସ ଗାଡ଼ିରେ ପ୍ରଥମେ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପରେ ପାର୍ବତୀ ମହାନ୍ତିଙ୍କ ଅବସ୍ଥା ଗୁରୁତର ହେବାରୁ ବାରିପଦା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣା ଘଟାଇ ଟ୍ରକ୍ ଫେରାର ହେଇଯାଉଥିବା ବେଳେ ଜାମସଲା ନିକଟରେ ପୋଲିସ ଟ୍ରକ୍ଟିକୁ ଧରି ଥାନାକୁ ଆଣିଥିବା ସୂଚନା ମିଳିଛି।
ଘଟଣା ସାର୍, ବାହାଘର ଥିଲା ତ, ଅନ୍ୟ ଅଟୋରେ ଯାଉଥିଲେ, ବମ୍ବେ ଛକ ବସିକି ବସ୍ରେ ଯାଇଥାନ୍ତେ, ଆଉ ସାମ୍ନା ଆଡ଼ୁ ଆସି ମାରିଦେଇଛି ଗାଡ଼ି ଆଉ।
ତେବେ ସେମାନେ ଯାଉଥିଲେ କେଉଁଠି?
ବମ୍ବେ ଛକ।
ବମ୍ବେ ଛକ ଯାଉଥିଲେ?
ଆଜ୍ଞା।
ତେବେ କେଉଁଠୁ ଆସୁଥିଲେ?
ଦେଉଳି।
ଦେଉଳିରୁ।
ପଦ୍ମପୁର ଦେଉଳି।
ତେବେ ସେ ଅଟୋରେ କିଏ ଆକ୍ସିଡେଣ୍ଟ କଲା?
ସେ ଗାଡ଼ିବାଲା ଆସିକି।
ମୟୂରଭଞ୍ଜ ସାରକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।